ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଆପଣମାନଙ୍କୁ ମୋ ଭିଡ଼ିଓରେ ଏମିତି କିଛି ଦେଖିବାକୁ ଯାଉଛି, ଯୋଉଟାକି ଆପଣମାନେ ଶୁଣିଲେ କି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ଆଜିର ସମୟରେ ଏମିତି ବି କେହି ଅଚିହ୍ନା ଲୋକ ଅଛନ୍ତି, ଯିଏକି ଆଉ ଜଣେ ଅଚିହ୍ନା ଲୋକକୁ ବହୁତ ସାହାଯ୍ୟ କରୁଛନ୍ତି। ସେଇଟା ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆପଣମାନଙ୍କୁ ମୁଁ ଆଗରୁ ଭିଡ଼ିଓରେ ଦେଖିଥିଲି, ଜଣେ ଆମ ପାଖ କାକା ହେବେ, ସିଏ ଖୋର୍ଦ୍ଧା ପାଖାପାଖିରେ 10 ତାରିଖ ପାଖରୁ, ମାନେ ରାତି 9ଟାରୁ ସେ ସେଇଠୁ ମାନେ ଟ୍ରେନ୍ ମିସ୍ କରିଥିଲେ ଯେ ଆଉ ଆସିନଥିଲେ ଘରକୁ। ତାଙ୍କ ଘର ଲୋକ ବି ବହୁତ ଖୋଜା ଖୋଜି କରିଥିଲେ। କିନ୍ତୁ ଏମିତି ଦେଖନ୍ତୁ, ହଠାତ୍ କି କାଲି ମାନେ ଆମର 15 ତାରିଖ ଦିନ ବି ଉପରବେଳା ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଘରେ। ସମସ୍ତେ ଖୁସି ହେଉଛନ୍ତି ଆଉ ଗାଁ ସାରା ସମସ୍ତେ ବହୁତ ଖୁସି, କାହିଁକିନା ଏଇଟା ଆମର ଚର୍ଚ୍ଚାର ବିଷୟ ଥିଲା ଗାଁରେ। ଯୋଉଠି ଯାହାକୁ ଦେଖ ସେଇ କଥା ହିଁ ପକଉଥିଲେ ଯେ କେମିତି କ'ଣ ହେଲା, କୋଉଠି ଆସିବେ, କେତେବେଳେ କ'ଣ କରିବେ, କେମିତି ରହୁଛନ୍ତି, କ'ଣ କରୁଛନ୍ତି। କାହିଁକିନା ଜଣେ ଅଚିହ୍ନା ଲୋକ ଅଚିହ୍ନା ଜାଗାରେ ରହିବାଟା ବହୁତ ମୁସ୍କିଲ କଥା। ସେ ଅଚିହ୍ନା ଲୋକ ତାଙ୍କୁ 290 ଟଙ୍କାର ବି ବସ୍ ଟିକଟ ବି କରିଦେଇଛନ୍ତି ବାଲେଶ୍ୱରରୁ ଆସିବା ପାଇଁ। ଆଉ ଏଇଟା କେବଳ ସମ୍ଭବ ସେଇ ଅଚିହ୍ନା ଲୋକ ପାଇଁ। ତ ଯେଉଁମାନେ ଖୋଜିବା ପାଇଁ ଯାଇଥିଲେ ସେମାନେ ତ ପାଇଲେନି, କିନ୍ତୁ ଯାହା ବି ହଉ ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଆଉ ଆମେ ତାଙ୍କ ଘରକୁ ଆସିଲୁ, ତାଙ୍କୁ ଦେଖା ବି କଲୁ, ବହୁତ ଖୁସି ଲାଗିଲା।